ଅଭିଯୁକ୍ତ ଗୋପାଳର ନାର୍କୋ ଟେଷ୍ଟ। ଗୁଜରାଟ ଗାନ୍ଧୀନଗର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏଫଏସଏଲରେ ଅଭିଯୁକ୍ତ ଗୋପାଳଙ୍କର ହେବ ନାର୍କୋ ଟେଷ୍ଟ। ମେଡିକାଲ ପରୀକ୍ଷା ପରେ ନାର୍କୋ ଟେଷ୍ଟ କରାଯିବ। ଏଥିପାଇଁ କ୍ରାଇମବ୍ରାଞ୍ଚ ଅଫିସରୁ ଅଭିଯୁକ୍ତ ଗୋପାଳଙ୍କୁ ନିଆଯାଉଛି, ଯାହାର ଭିଜୁଆଲ ବର୍ତ୍ତମାନ ନ୍ୟୁଜ୍ 18 ସ୍କ୍ରିନରେ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ, ଏହାର ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ହାତରେ ଲାଗିଛି। କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଗୋପାଳ ଦାସଙ୍କୁ ନାର୍କୋ ଟେଷ୍ଟ ପାଇଁ ଗାନ୍ଧୀନଗର ଏଫଏସଏଲକୁ ନେଉଥିବା ଇଏ ହେଉଛି ଦୃଶ୍ୟ, ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି, ଯାହା ହେଉଛି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର। ଆଜି ନାର୍କୋ ଟେଷ୍ଟରେ ସତ ଓଗାଳିବ ଗୋପାଳ। କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲା ସେ କଥା କହିବ। ଗତ 12 ଦିନ ଧରି କ୍ରାଇମବ୍ରାଞ୍ଚ ଟିମ୍କୁ ଗୋଲ ଗୋଲ ବୁଲାଉଥିବା ଗୋପାଳ ଏବେ ସବୁ ସତ କହିବ। ଏହା ପୂର୍ବରୁ ଗତକାଲି ଦୁଇଟି ପର୍ଯ୍ୟାୟରେ ଅଭିଯୁକ୍ତ ଗୋପାଳଙ୍କର ସରିଛି ପଲିଗ୍ରାଫ ଟେଷ୍ଟ। ନାର୍କୋ ଟେଷ୍ଟ କରି ସତ ଉଗାଳିବା ପାଇଁ 5 ଦିନିଆ ରିମାଣ୍ଡରେ ଗୋପାଳକୁ ନେଇ ଗୁଜରାଟ ଗାନ୍ଧୀନଗର ଯାଇଛି କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନେତୃତ୍ୱରେ 8 ଜଣିଆ ଟିମ୍। ଆଜି ହେବ ନାର୍କୋ ଟେଷ୍ଟ। ପୂର୍ବରୁ ସରିଛି ପଲିଗ୍ରାଫ ଟେଷ୍ଟର ପ୍ରଥମ ରାଉଣ୍ଡ। ଆଜି ଏବଂ ଦ୍ୱିତୀୟ ପର୍ଯ୍ୟାୟର ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ନାର୍କୋ ଟେଷ୍ଟ ପାଇଁ ତାଙ୍କୁ ନିଆଯାଉଛି। ଇଏ ହେଉଛି ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୁଜରାଟ ଗାନ୍ଧୀନଗର ଯାଇଛି କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନେତୃତ୍ୱରେ 8 ଜଣିଆ ଟିମ୍। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳଙ୍କର ଆଜି ହେବ ନାର୍କୋ ଟେଷ୍ଟ। ଏଥିପାଇଁ କ୍ରାଇମବ୍ରାଞ୍ଚ ଅଫିସରୁ ଅଭିଯୁକ୍ତ ଗୋପାଳଙ୍କୁ ନିଆଯାଉଛି। ନବେଶ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ନବେଶ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଚିତ୍ର, କ୍ରାଇମବ୍ରାଞ୍ଚ ଅଫିସରୁ ଅଭିଯୁକ୍ତ ଗୋପାଳଙ୍କୁ ନିଆଯାଉଛି ନାର୍କୋ ଟେଷ୍ଟ ପାଇଁ। ସମସ୍ତଙ୍କର ଅପେକ୍ଷା ରହିଛି ସେ ନାର୍କୋ ଟେଷ୍ଟକୁ।
ଗାନ୍ଧୀନଗରର କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟର ହିଁ ତାକୁ ରଖାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଅଳ୍ପ କିଛି ସମୟ ତଳେ ଗୁଜୁରାଟ ପୋଲିସର ଦୁଇଟି ଭ୍ୟାନ୍ ଆସି ସେଠାରେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ସେଠାରୁ ଗୁଜୁରାଟ ପୋଲିସର ସୁରକ୍ଷା ବଳୟ ମଧ୍ୟରେ ତାକୁ ନିଆଯାଉଛି ଏବେ ଏସ୍ଏଫ୍ଏସ୍ଏଲ୍ ଗାନ୍ଧୀନଗରକୁ, ଯୋଉଠିକି ତାର ଗତକାଲିର ବାକି ଥିବା ପଲିଗ୍ରାଫ ଟେଷ୍ଟର ସମ୍ପୂର୍ଣ୍ଣ କରାଯିବ ଏବଂ ନାର୍କୋ ଟେଷ୍ଟ ପାଇଁ ମେଡିକାଲ ଏକ୍ଜାମିନେସନ ଆରମ୍ଭ ହେବ ଏବଂ ତାପରେ ନାର୍କୋ ଟେଷ୍ଟ କରାଯିବ। ତେଣୁ ନିହାତି ଏବେ ଆମ ପାଖରେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ପହଞ୍ଚିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାକୁ ଗୁଜୁରାଟ ପୋଲିସ ନେଇକି ଯାଉଛି। କିନ୍ତୁ ଯଦି ଗୋପାଳର ବଡି ଲାଙ୍ଗୁଏଜକୁ ଆପଣ ଗାୟତ୍ରୀ ଟିକେ ଅନୁଧ୍ୟାନ କରିବେ, ଯେମିତି ଓଡିଶାରେ ଥିଲା ତାଠୁ ଅଧିକା କାଜୁଆଲ କହିବା ଯେ ଗାନ୍ଧୀନଗରରେ ଅଛି ବା ଗୁଜୁରାଟରେ ଅଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ, ଅବଶ୍ୟ କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀ ସ୍ପଷ୍ଟ କଲେ ନାହିଁ, କିନ୍ତୁ ଯାହା ସୂଚନା ଆମ ପାଖରେ ରହିଛି, ଗତକାଲି ଯୋଉ ପଲିଗ୍ରାଫ ଟେଷ୍ଟ ହେଲା, ପଲିଗ୍ରାଫ ଟେଷ୍ଟକୁ ମଧ୍ୟ ନିର୍ଭୟ ଭାବେ କହିବା ଯେ ଏକ ପ୍ରକାର ସାମ୍ନା କରିଛି ଗୋପାଳ। ଏବଂ ରେଜଲ୍ଟ କଣ ଆସିଲା ତାହା ତ ପରବର୍ତ୍ତୀ ସମୟ ଜଣାପଡିବ। ଅନୁଧ୍ୟାନ କରିବା ପରେ ତାର ଯୋଉ ବଡିର ବିଭିନ୍ନ ପ୍ରକାର ମୁଭମେଣ୍ଟ ହଉ, ବ୍ଲଡ ପ୍ରେସର କୁହନ୍ତୁ କିମ୍ବା ତାର ଭ୍ରୁଲତା ବା ଆଖିପତାର ହଲଚଲ ହଉ କିମ୍ବା ସ୍କିନରେ ଆସୁଥିବା ହଲଚଲ ହଉ, ତାକୁ ଦେଖିଲା ପରେ ତ କମ୍ପ୍ୟୁଟର ଅଲଗା ପ୍ରକାର ରିଡିଂ ଦବ, ତା ରିପୋର୍ଟ ପରେ ଆସିଲେ ତାହା ଜଣାପଡିବ। କିନ୍ତୁ ଯଦି ତାର ବ୍ୟବହାର କଥା କହିବା, ଯାହା ଆମର ସୋର୍ସେସ କହୁଛନ୍ତି ଗାୟତ୍ରୀ, ଯେ ଯୋଉ ଡାକ୍ତରମାନେ ବି ଦେଖୁଛନ୍ତି, ବିଶେଷଜ୍ଞ ଟିମ୍ ଗୋପାଳର ପଲିଗ୍ରାଫ ଟେଷ୍ଟ ସେମାନେ କରୁଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ଆଉ ଚକିତ ମଧ୍ୟ ଗୋପାଳର ଏଭଳି ବ୍ୟବହାରକୁ ଦେଖିକି, କାରଣ ସେ ମାନସିକ ବିକାରଗ୍ରସ୍ତ ଥିବା ଭଳି ଲାଗୁନାହିଁ କିମ୍ବା ତାର କୌଣସି ମାନସିକ ବିକୃତି ଅଛି ଏ କଥା ତାକୁ ଦେଖିକି ଲାଗୁନାହିଁ। ବାସ୍ତବିକ କଥା ଯଦି କହିବା ଆମେ, ଓଡିଶାର ଯୋଉ ତିନିଟା ଟେଷ୍ଟ ହୋଇଛି ସେ ଟେଷ୍ଟରୁ ମଧ୍ୟ ରିପୋର୍ଟ ନେଗେଟିଭ ଆସିଛି। ସେମିତି କୌଣସି ରିପୋର୍ଟ ପଜିଟିଭ ଆସିଯିବା କଥା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ। ଆମ ସୋର୍ସେସ ଯାହା କହୁଛି ରିପୋର୍ଟ ନେଗେଟିଭ ଆସିଛି ଏବଂ ରିପୋର୍ଟ ନେଗେଟିଭ ଆସିଲା ପରେ ତାକୁ ଭେରିଫାଏ କରିବା ପାଇଁ ବା କ୍ରସ୍ ଚେକ୍ କରିବା ପାଇଁ ତାକୁ ନିଆଯାଇଛି ଦେଶର ସବୁଠାରୁ କହିବା ବଡ ଏକ ପ୍ରକାର ବା ଅନ୍ୟତମ ପ୍ରତିଷ୍ଠିତ ସେଣ୍ଟ୍ରାଲ ଫରେନ୍ସିକ ସାଇଣ୍ଟିଫିକ ଲାବୋରେଟୋରୀ, ତାହା ଗାନ୍ଧୀନଗରରେ ଅଛି ଡିଏସ୍ଏସ୍, ଏବଂ ସେଠିକି ନିଆଯାଇଛି। ଆଲୋଚନା ଯାହା ହଉଛି, ଆଜି ହୁଏତ ତାର ନାର୍କୋ ଟେଷ୍ଟ ଶେଷ ନ ହେଇପାରେ, କାରଣ ପଲିଗ୍ରାଫ ଟେଷ୍ଟର ଯାହା ପ୍ରଥମ ପର୍ଯ୍ୟାୟ ଗତକାଲି ଆରମ୍ଭ ହେଇଥିଲା, ତାହାର ଦ୍ୱିତୀୟ ପର୍ଯ୍ୟାୟ ଆଜି ଶେଷ ହବ। ଏବଂ ନାର୍କୋ ଟେଷ୍ଟ ପୂର୍ବରୁ ଯେହେତୁ ଗୋଟାଏ ରହିଥାଏ ବିଧି ବ୍ୟବସ୍ଥା, ଲମ୍ବା ମେଡିକାଲ ପ୍ରୋସିଜର ମଧ୍ୟ ଦେଇ ଗତି କରିବ ଗୋପାଳ। ଏବଂ ତାପରେ ଯଦି ଆଜି ସବୁକିଛି ସୁଇଟେବଲ ହେଲା, ତେବେ ଆଜି ସନ୍ଧ୍ୟା ସୁଦ୍ଧା ନାର୍କୋ ଟେଷ୍ଟ କରାଯିବ, ଅନ୍ୟଥା କାଲି କରାଯିବ। ତେବେ ଯଦି ଆଜି ସନ୍ଧ୍ୟା ସୁଦ୍ଧା ନାର୍କୋ ଟେଷ୍ଟ ତାର ଶେଷ ହେଉଛି, ପୋଲିସ ଗାନ୍ଧୀନଗର ଛାଡିବ ନାହିଁ, ପୋଲିସ ଗାନ୍ଧୀନଗର ହିଁ ରହିବ ଏବଂ ଡାକ୍ତରମାନଙ୍କ ସହିତ ବିଶଦ ଆଲୋଚନା କରିବା ପରେ ଯଦି ସମ୍ଭବ ହେଉଛି ଆଜି ହିଁ ଗୋପାଳ ସହିତ ତାର
ବିଲକୁଲ, ଆଜି ପଲିଗ୍ରାଫ ଟେଷ୍ଟର ଯୋଉ ଦ୍ୱିତୀୟ ପର୍ଯ୍ୟାୟ ରହିଛି, ସେ ଦ୍ୱିତୀୟ ପର୍ଯ୍ୟାୟର ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ନାର୍କୋ ଟେଷ୍ଟ କରାଯିବ। ଯଦି ଆଜି ନାର୍କୋ ଟେଷ୍ଟ ନ ହେଉଛି, ତାହେଲେ ଆସନ୍ତାକାଲି ହେବ ନାର୍କୋ ଟେଷ୍ଟ। କିନ୍ତୁ ବର୍ତ୍ତମାନ ସମୟରେ ନବେଶ, ଯୋଉ ଚିତ୍ର ସାମ୍ନାକୁ ଆସୁଛି, କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଗୋପାଳ ଦାସଙ୍କୁ ନାର୍କୋ ଟେଷ୍ଟ ପାଇଁ ଗାନ୍ଧୀନଗର ଏଫଏସଏଲକୁ ନେଉଥିବାର ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ, ସେଥିରେ ମଧ୍ୟ ଗୋପାଳଙ୍କର ଯୋଉ ଆଚରଣ ରହିଛି, ଭାବଭଙ୍ଗୀ ରହିଛି, ସେଇଭଳି ରହିଛି ଯେଉଁଭଳି ଓଡ଼ିଶାରେ ରହିଥିଲା। ପୂର୍ବରୁ ମଧ୍ୟ ନିଜ ଖବରକାଗଜ ପଢ଼ି ଯେତେବେଳେ ହସୁଥିଲେ, ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ସେ ଚିତ୍ର ବି ଆମେ ଦେଖାଉଥିଲୁ।
ଇଏ ଚିତ୍ର ହିଁ ବୟାନ କରୁଛି ଯେ ବର୍ତ୍ତମାନ ସମୟରେ ଗୋପାଳ ଦାସଙ୍କ ଠାରୁ କିଛି ତଥ୍ୟ ଓଗାଳିବାରେ କ୍ରାଇମବ୍ରାଞ୍ଚ ଟିମ୍ ସହାୟକ ହେବ କି? କାହିଁକିନା ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଦୁଇ ଦୁଇଟି ଟେଷ୍ଟ ସରିଛି, ସେତେବେଳେ ବି ସନ୍ତୋଷଜନକ ଉତ୍ତର ମିଳିନି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ କି?
ଗୁଜୁରାଟ ଯାଇଛି ଟିମ୍ ନିଜ ସହିତ ହିଁ ଟିମ୍ର ଯୋଉ ଗୁଜୁରାଟ ଗାନ୍ଧୀନଗରର ଯୋଉ କ୍ରାଇମବ୍ରାଞ୍ଚ ଅଫିସ ରହିଛି, ତାର ସେଲରେ ହିଁ ରଖାଯାଉଛି ଗୋପାଳକୁ ଏବଂ ଗୋପାଳକୁ 24 ଘଣ୍ଟିଆ ସିସିଟିଭିର ସର୍ଭେଲାନ୍ସ ରଖାଯାଉଛି। ଅର୍ଥାତ୍ ଗୋପାଳ ଯୋଉ ସମୟରେ ରହୁଛି ସେଲରେ, ସେଇ ସମୟରେ ତା ସହିତ ପୋଲିସ କର୍ମୀ ରହୁଛନ୍ତି ଏବଂ ସିସିଟିଭିର ସର୍ଭେଲାନ୍ସ ମଧ୍ୟ ରହୁଛି। ଭିଜୁଆଲ ଦେଖୁଛନ୍ତି ଯୋଉ ଯେ ଗୋପାଳର ପଛେ ପଛେ ଯୋଉ ଅଧିକାରୀ ଅଛନ୍ତି ବ୍ଲାକ୍ ଡ୍ରେସ୍ ପିନ୍ଧି, ସେ ହଉଛନ୍ତି ଡିଏସପି ଦୋରା ଏବଂ ତାଙ୍କର ସେ ହିଁ ରହୁଛନ୍ତି ଟିମ୍ର କହିବା ଯେ କିଙ୍ଗ ଲିଡର ଏବଂ ସେ ହିଁ ଅନୁଧ୍ୟାନ କରୁଛନ୍ତି। ଅବଶ୍ୟ ତାଙ୍କୁ ସୁପରଭାଇଜ କରୁଛନ୍ତି ଏଡିଜି କ୍ରାଇମ ଅରୁଣ ବୋଥ୍ରା। ତେଣୁ ଡିଏସପି ଦୋରାଙ୍କ ସହିତ ଗୋପାଳ ଆଗେ ଆଗେ ଯାଉଛି ଏବଂ ବାକି ଯୋଉ ଟିମ୍ର ଅନ୍ୟ ସଦସ୍ୟ ରହିଲେ, ଅନ୍ୟ ଯୋଉ 7 ସଦସ୍ୟ, ସେମାନେ ଆଗ ପଛ ହେଇକି ଦୁଇଟି ଗାଡିରେ ଗୁଜୁରାଟ ପୋଲିସର କର୍ଡନ ଭିତରେ ସେମାନେ ଯାଉଛନ୍ତି ଏବଂ ଅଳ୍ପ ସମୟ ପରେ ସେମାନେ, କୁହାଯାଉଛି ଅଳ୍ପ ସମୟ ତଳେ ସେମାନେ ପହଞ୍ଚି ଯାଇଛନ୍ତି ଏସଏଫଏସଏଲ ରେ ଏବଂ ତାର ପରୀକ୍ଷା ଯାହା ଗତକାଲି ବାକି ଥିଲା ଆଜି ମଧ୍ୟ ଯିବ। ତେଣୁ ମାନସିକ ସ୍ଥିତି ବିକାରଗ୍ରସ୍ତ ରହିଛି। ବାସ୍ତବିକ ଗୋପାଳ ଯେ ଗୋଟେ ମାନସିକ ବିକୃତି ଗ୍ରସ୍ତ ଥିବା ଲୋକ, ତାହା ଏ ଭିଜୁଆଲରୁ ମଧ୍ୟ ଜଣାପଡୁନାହିଁ। ପୂର୍ବରୁ ଆମେ ଯେତେ ଭିଜୁଆଲ ଦେଖିଛୁ, ସେ କ୍ରାଇମ ସିନ୍ ରିକ୍ରିଏସନ କଥା କୁହନ୍ତୁ, ଯେତେବେଳେ ଏୟାରପୋର୍ଟରେ ଗୋପାଳ ପହଞ୍ଚିକି ପେପର ପଢିକି ହସିବା କଥା କୁହନ୍ତୁ, କିମ୍ବା ଯଦି ଆମେ ଗୋପାଳକୁ ଯୋଉ ସମୟରେ ତା ଘରକୁ ଯାଞ୍ଚ ପାଇଁ ନିଆଯାଇଥିଲା ସେ ସମୟର କଥା କୁହନ୍ତୁ, ଏଇ ତିନି ଚାରୋଟି ଘଟଣାବଳୀ ଯାହା ଦେଖିଲୁ ବା ଘଟଣାସ୍ଥଳରେ ଗୋପାଳକୁ ଦେଖିଲୁ, ଆଟିଚ୍ୟୁଡ ଯୋଉଭଳି ଥିଲା, ବ୍ୟବହାର ଯୋଉଭଳି ଥିଲା, ତାର ଚାଲିଚଳନ ଯୋଉଭଳି ଥିଲା, ସେଇଭଳି ରହିଛି ଏଠି। ଏଠି ମଧ୍ୟ କୌଣସି ପ୍ରକାର ଗୋପାଳର ସେଭଳି ଚିନ୍ତିତ ଥିବା ଅବସ୍ଥା କିମ୍ବା ଗୋପାଳ ବାସ୍ତବିକ ପୋଲିସକୁ କିଛି ଗୋଟେ ହରଡ଼ ଘଣାରେ ପକେଇବାକୁ ଚାହୁଁଥିବା ବା ପୋଲିସ କବ୍ଜାରୁ ଖସିବାକୁ ଚାହୁଁଥିବା।
ବିଲକୁଲ ନଭେଶ, ଆପଣ ଦେଖନ୍ତୁ, ଗତ 12 ଦିନ ଧରି କ୍ରାଇମବ୍ରାଞ୍ଚ ଟିମ୍କୁ ଗୋପାଳ ଗୋଲ ଗୋଲ ବୁଲାଉଥିବା ସାମ୍ନାକୁ ଆସୁଛି, କିଛି ସତ ସାମ୍ନାକୁ ଆସୁନି ଏବଂ ଯେଉଁ ତଥ୍ୟ ଗୋପାଳଙ୍କ ଠାରୁ ସାମ୍ନାକୁ ଆସୁଛି ତାହା ଭରସା ଯୋଗ୍ୟ ନୁହେଁ ବା କ୍ରାଇମବ୍ରାଞ୍ଚ ଟିମ୍ ତାହାକୁ ବିଶ୍ୱାସ କରିପାରୁନାହାନ୍ତି। ବର୍ତ୍ତମାନ ସମୟରେ କେବଳ ହିଁ ଅପେକ୍ଷା ରହୁଛି ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟକୁ। ନାର୍କୋ ଟେଷ୍ଟରେ ଯଦି ସତ ନ ଆସୁଛି, କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଆଗାମୀ ଦିନରେ। କ୍ରାଇମବ୍ରାଞ୍ଚ ଟିମ୍ ଆଗକୁ କେଉଁ ଦିଗକୁ ନେବ, ଘଟଣାର ତଦନ୍ତର ମୋଡ଼ କେଉଁ ଦିଗକୁ ଯିବ, ତା ଉପରେ ସମସ୍ତଙ୍କର ନଜର ରହିବ।
ନିହାତି ଦେଖନ୍ତୁ, ନାର୍କୋ ଟେଷ୍ଟ କଥା କୁହନ୍ତୁ କିମ୍ବା ପଲିଗ୍ରାଫ ଟେଷ୍ଟ କଥା କୁହନ୍ତୁ, ଏଇ ଦୁଇଟି ଯାକ ଟେଷ୍ଟ କେବଳ କ୍ରାଇମବ୍ରାଞ୍ଚ ତଦନ୍ତର ଦିଗକୁ ନିର୍ଣ୍ଣୟ କରିବା ପାଇଁ ହିଁ ଗୋଟେ ଏକ ପ୍ରକାର ସାହାଯ୍ୟ କରିବ। ଅନ୍ୟଥା ଗୋପାଳର ଦୋଷ ସାବ୍ୟସ୍ତ କରିବା ପାଇଁ କିମ୍ବା ଗୋପାଳକୁ ଦୋଷୀ କରିବା ପାଇଁ, ତା ଦୋଷ ପ୍ରମାଣିତ କରିବା ପାଇଁ ଏଭିଡେନ୍ସ ବିଲକୁଲ ବି କୋର୍ଟ ଅଫ ଲରେ ଆଡମିସିବଲ ନୁହେଁ। ତେଣୁ ପୋଲିସ କ୍ରାଇମବ୍ରାଞ୍ଚ ଏହା ଜାଣିବାକୁ ଚାହୁଁଛି ଯେ ବାସ୍ତବିକ ଗୋପାଳ ଯୋଉ କଥା ତା ବୟାନରେ କହୁଛି, ଯାହାର ପ୍ରମାଣକୁ ଯାହାକୁ କ୍ରାଇମବ୍ରାଞ୍ଚ ହଜମ କରିପାରୁନି, ଯୋଉ ଥିଓରିକୁ କ୍ରାଇମବ୍ରାଞ୍ଚ ହଜମ କରିପାରୁନି, ସେଇ ଥିଓରି ନାର୍କୋ ଟେଷ୍ଟରେ ଆସୁଛି ତ, ସେଇ ଥିଓରି ପଲିଗ୍ରାଫ ଟେଷ୍ଟରେ ଆସୁଛି ତ? ଯଦି ନାହିଁ, ତେବେ ଗୋପାଳ ନିହାତି ଭାବେ ଗୋଟେ ବହୁତ ବଡ କଥା ଲୁଚଉଛି ଏବଂ ତାଠୁ ସେ କଥା ବାହାର କରିବା କ୍ରାଇମବ୍ରାଞ୍ଚ ପାଇଁ ଆଉ ସଫଳ ହେବ ନାହିଁ, ଆଉ ସହଜ ସାଧ୍ୟ ହେବ ନାହିଁ। କାରଣ ଦେଶର ଅନ୍ୟତମ ସର୍ବଶ୍ରେଷ୍ଠ କହିବା ଯେ ଫରେନ୍ସିକ ସାଇଣ୍ଟିଫିକ ଲାବୋରେଟୋରୀରେ ଯେହେତୁ ଗୋପାଳ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ହେଉଛି, ଯଦି ଏଠି କୌଣସି ପ୍ରକାର କ୍ଲୁ ନ ମିଳିଲା, କୌଣସି ପ୍ରକାର ଖିଅ କ୍ରାଇମବ୍ରାଞ୍ଚ ହାତରେ ନ ପଡିଲା, ତେଣୁ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ଆଉ ବେଶୀ ଆଗକୁ ନେଇପାରିବ ନାହିଁ ଏବଂ ଗୋପାଳର ଥିଓରି ଶେଷରେ କାମ ଆସିବ। କାରଣ ଏ ପର୍ଯ୍ୟନ୍ତ ଗୋପାଳର ଥିଓରିକୁ ପ୍ରୁଭ କରିବା ପାଇଁ କୌଣସି ଗୋଟିଏ ବି ଏଭିଡେନ୍ସ କ୍ରାଇମବ୍ରାଞ୍ଚ ପାଖରେ ପଡିନାହିଁ କିମ୍ବା ପଡିଥିବା କଥା କ୍ରାଇମବ୍ରାଞ୍ଚ ଏ ପର୍ଯ୍ୟନ୍ତ ସୂଚନା ଦେଇନାହିଁ। ଯଦି ପଡିଥିବ, ତାହା ସଫିସିଏଣ୍ଟ କେତେ ଦୂର ହେଉଛି? ଯଦି ସଫିସିଏଣ୍ଟ ହେଉଥିବ, ତେବେ କ୍ରାଇମବ୍ରାଞ୍ଚ କାହିଁକି ପୁଣି ଏତେ ପ୍ରୋସେସ ଦେଇକି ଗତି କରୁଛି ଏବଂ ଗୋପାଳକୁ ମଧ୍ୟ ଗତି କରାଉଛି? ତେଣୁ କ୍ରାଇମବ୍ରାଞ୍ଚ ନିହାତି ଭାବେ କନକ୍ଲୁଜନରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଅପେକ୍ଷା ରହିଛି ଦୁଇଟି ଯାକ ଟେଷ୍ଟ ରିପୋର୍ଟ କଣ ଆସୁଛି ଏବଂ ଏପର୍ଯ୍ୟନ୍ତ ଫିଜିକାଲ ଏଭିଡେନ୍ସ ସବୁ କଣ କଣ କ୍ରାଇମବ୍ରାଞ୍ଚ ପାଖରେ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ସେମିତି କୌଣସି ଠୋସ୍ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗେ ନାହିଁ। ଆଶା ତ କ୍ରାଇମବ୍ରାଞ୍ଚ ରହିଛି ଯେ ତଦନ୍ତ ଯେହେତୁ ଚାଲିଛି, ବିଭିନ୍ନ ପ୍ରକାର ତଥ୍ୟ ଅନୁଧ୍ୟାନ କରାଯାଉଛି, ବିଭିନ୍ନ ପ୍ରକାର ଯୋଉ ରହିଛି ପ୍ରମାଣ ଦସ୍ତାବିଜ ତାକୁ ସବୁ ଏକାଠି କରାଯାଉଛି ଏବଂ ଗତକାଲି ଯୋଉ ପ୍ରେସ ନୋଟ କ୍ରାଇମବ୍ରାଞ୍ଚ ଦେଇଥିଲା, ସେଇ ମୁତାବକ ସ୍କ୍ରୁଟିନାଇଜ ଅନେକ ଡକ୍ୟୁମେଣ୍ଟର ସରିଲାଣି। କେବଳ ଗୋପାଳର ସରକାରୀ ଚାକିରି ସମ୍ପର୍କିତ ସ୍କ୍ରୁଟିନି ଡକ୍ୟୁମେଣ୍ଟର ଭେରିଫିକେସନ ଚାଲିଛି। ଏବଂ ଯଦି
ବିଲକୁଲ ନଭେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଆମ ସହିତ ଅହମ୍ମଦାବାଦ ନ୍ୟୁଜ 18 ପ୍ରତିନିଧି ନବୀନ ଝା ମଧ୍ୟ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। नवीन जी, थोड़ा बताएंगे क्या जानकारी है, आज नार्को टेस्ट होने वाला है? ତେବେ ଦୀର୍ଘ 12 ଦିନ ଧରି କ୍ରାଇମବ୍ରାଞ୍ଚ ଟିମ୍କୁ ଯେଉଁଭଳି ଭାବରେ ଗୋଲ ଗୋଲ ବୁଲାଉଥିବା ଗୋପାଳ ଏବେ ସବୁ ସତ କହିବ ବୋଲି ଆଶା କରାଯାଉଛି।
କ୍ରାଇମବ୍ରାଞ୍ଚ ଟିମ୍ର ଏ ଆଶା ରହୁଛି ଯେ ନାର୍କୋ ଟେଷ୍ଟରେ ଗୋପାଳ ସତ କହିବ, ସତ ସାମ୍ନାକୁ ଆସିବ। ଏହା ପୂର୍ବରୁ ଗତକାଲି ଦୁଇଟି ପର୍ଯ୍ୟାୟରେ ଅଭିଯୁକ୍ତ ଗୋପାଳଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି ଏବଂ ନାର୍କୋ ଟେଷ୍ଟ କରି ସତ ଉଗାଳିବା ପାଇଁ 5 ଦିନିଆ ରିମାଣ୍ଡରେ ଗୋପାଳକୁ ନେଇ ଗୁଜରାଟ ଗାନ୍ଧୀନଗରକୁ ଯାଇଛି କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନେତୃତ୍ୱରେ 8 ଜଣିଆ ଟିମ୍। ପୁଣି ଥରେ ଯୋଡ଼ି ହେଉଛନ୍ତି ନବୀନ ଝା, ଅହମ୍ମଦାବାଦ ପ୍ରତିନିଧି। नवीन, आज नार्को टेस्ट होने वाला है, क्या जानकारी है इस बारे में?
जी देखिए, आज गोपाल का नार्को जो टेस्ट है वो हो जाएगा। कल जो पूरा प्रोसीजर था, मेडिकल टेस्ट, फिटनेस टेस्ट और पोलोग्राफी के दो पार्ट कल पूरे हो गए हैं। पोलोग्राफी टेस्ट जो सामान्य तौर पे वो सच बोल रहा है, झूठ बोल रहा है, उस तरह का एक टेस्ट होता है, जो कल दो भाग में, मतलब दो पार्ट में कर दिया गया है। लेकिन आज सुबह क्राइम ब्रांच की टीम, उड़ीसा क्राइम ब्रांच की जो टीम है, वो आरोपी गोपाल दास को लेके एफएसएल के लिए रवाना हो चुकी है। 10 बजे का टाइम दिया गया था एफएसएल में जाने का और एफएसएल में 10 बजे के बाद उसका नार्को शुरू होगा। आज के दिन में उसका नार्को पूरा हो जाएगा। मतलब सीआईडी क्राइम उड़ीसा की जो चाह रही है कि हत्या के पीछे का कारण क्या है, वो कहीं ना कहीं आज खुलासा हो सकता है। और इसके साथ और कोई लोग शामिल है, कोई षड्यंत्र है कि ये मानसिक तौर पे बीमार है, क्या है, नहीं है, तो सारी चीजों का खुलासा आज एफएसएल में हो सकता है। तो आज गोपाल दास को अर्ली मॉर्निंग 9 बजे के आसपास क्राइम ब्रांच की टीम, जो सीआईडी क्राइम की टीम है उड़ीसा की, वो अहमदाबाद क्राइम ब्रांच से उसको ले गई है। अभी एफएसएल पहुंच चुके हैं वो लोग 10 बजे के आसपास।
नवीन, क्राइम ब्रांच के कितने टीम अभी मौजूद है वहां पे?
और जो जी, क्राइम ब्रांच की अभी तो 6 से 7 अधिकारी जो ऑफिसर थे सीआईडी क्राइम के, वो दो गाड़ी में, मतलब कि हम कह सकते हैं कि 6 से 7 ऑफिसर वो सीआईडी क्राइम के उड़ीसा के, उनको लेकर साथ में ले जाया जा रहा है। और साथ ही क्राइम ब्रांच ने, अहमदाबाद क्राइम ब्रांच भी मदद कर रही है। अहमदाबाद क्राइम ब्रांच जो है वो लॉकअप जो जहां रात को रखा गया, 2 दिन से जो रखा जा रहा है, वो अहमदाबाद क्राइम ब्रांच की लॉकअप में रखा जा रहा है गोपाल दास को। साथ ही क्राइम ब्रांच जो डीसीपी और आईजीपी है वो पूरी मदद कर रहे हैं इस केस में अहमदाबाद क्राइम ब्रांच को कि जल्दी से जल्दी इसका नार्को हो जाए और जो भी प्रोसीजर है जिसमें डिले ना हो, उस तरह की मदद की जा रही है। तो आज नार्को संभवतः आज नार्को पूरा हो जाएगा और नार्को होने के बाद जो पूरा खुलासा जो है वो सामने आएगा। जी
जी बिल्कुल। नवीन, ये भी थोड़ा बताइए कि सच जानने के लिए अभी नार्को टेस्ट होने वाला है, उससे पहले आपको पता है कि एलबीए और साइको एनालिसिस टेस्ट किया गया है, दोनों टेस्ट किया गया था, लेकिन तब जो एविडेंस सामने आया है वो सफिशिएंट नहीं है। क्राइम ब्रांच को सच जानने के लिए ऐसे कुछ एविडेंस नहीं मिला है। अभी सबका नजर उसी के ऊपर है, नार्को टेस्ट के ऊपर। क्या उम्मीद है कि नार्को टेस्ट में सब सच सामने आ जाएगा?
देखिए, बिल्कुल ये कोई दो राय नहीं है कि नार्को टेस्ट बहुत विश्वास पात्र टेस्ट कहा जाता है और एफएसएल का सबसे बड़ा हथियार देखा जाए तो नार्को टेस्ट है जो साइकोलॉजिकल तौर पे किया जाता है। आपने बताया उस तरह से कि उसका साइकोलॉजिकल टेस्ट भी किया गया और भी टेस्ट किए गए, लेकिन इसमें सच्चाई सामने नहीं आ पाई कि किस कारण से उसने ये हत्या की है। लेकिन नार्को टेस्ट और लाई डिटेक्शन टेस्ट, उससे ऊपर नार्को, मतलब कि नार्को एक फाइनल हथियार है जिससे जाना जा सकता है कि इस हत्या के पीछे का कारण क्या है, क्यों उसकी हत्या की गई है। और उसके लिए लंबी प्रोसीजर होती है, वो नॉर्मली कोर्ट की मंजूरी, खुद आरोपी को मानना पड़ता है कि हाँ मैं नार्को के लिए तैयार हूँ, ये सारी चीजें बहुत लंबी प्रोसेस होती है। लेकिन एक बात अच्छी है कि उड़ीसा क्राइम, सीआईडी क्राइम की मदद की जा रही है कि फटाफट, मतलब कि जितना जल्दी हो सके उतने जल्दी इस केस को सॉल्व करने की कोशिश की जा रही है। कल के दिन ही मेडिकल फिटनेस टेस्ट करने के बाद पोलोग्राफी टेस्ट भी, मैंने बताया था, पोलोग्राफी टेस्ट भी कर दिया गया कल दो पार्ट में, जो नॉर्मली सच और झूठ बताता है कि वो सच बोल रहा है झूठ बोल रहा है, लेकिन वो एक बेसिक टेस्ट है। उसके बाद आज नार्को कर रहे हैं। तो नार्को के लिए डॉक्टर की जो टीम है, मेडिकल की टीम है, वो भी वहाँ हाजिर है। एनेस्थीसिया दिया जाता है, उसके डॉक्टर हाजिर है। एफएसएल के जो साइंटिफिक साइकोलॉजी डिपार्टमेंट के लोग हैं वो भी हाजिर है, वहां पे हाजिर हैं। और साथ ही साथ में जो इन्वेस्टिगेशन ऑफिसर सीआईडी क्राइम के वो भी साथ में वहां पे हैं। तो हर तरह से मदद की जा रही है उड़ीसा पुलिस की कि किस तरह से उनका जो केस है, जो हाई प्रोफाइल केस है, जिसको सॉल्व किया जाए, क्योंकि एक रहस्य बना हुआ है कि गोपाल दास ने हत्या क्यों की है। तो उसको जानने के लिए एफएसएल की सारी टीमें लगी हुई हैं और आज शाम तक में नार्को डिपार्टमेंट के नार्को जो है उसका क्लियर हो जाएगा। हो सकता है शाम तक में सीआईडी क्राइम को जो उनको।
बिल्कुल जी नवीन, खबर के ऊपर नजर रखिए, बाद में फिर वापस आएंगे। बहुत बहुत शुक्रिया बहुत जानकारी के लिए। ନବୀନ ଝା ଆମ ଅହମ୍ମଦାବାଦ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଗୁଜରାଟ ଗାନ୍ଧୀନଗର ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ଏଫଏସଏଲ ରେ ଅଭିଯୁକ୍ତ ଗୋପାଳଙ୍କର ଆଜି ନାର୍କୋ ଟେଷ୍ଟ କରାଯିବ, ମେଡିକାଲ ପରୀକ୍ଷା କରାଯିବ ଏବଂ ମେଡିକାଲ ପରୀକ୍ଷା ପରେ ତାଙ୍କର ନାର୍କୋ ଟେଷ୍ଟ କରାଯିବ। ଏଥିପାଇଁ କ୍ରାଇମବ୍ରାଞ୍ଚ ଅଫିସରୁ ଅଭିଯୁକ୍ତ ଗୋପାଳଙ୍କୁ ନିଆଯାଇଛି। ଏହାର ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। ଯେଉଁ ଚିତ୍ର ଆମେ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ ବର୍ତ୍ତମାନ ସମୟରେ, ସେଇ ଚିତ୍ର ପୁଣି ଥରେ ଆମେ ଦେଖାଉଛୁ ଆପଣଙ୍କୁ। ଗୋପାଳ ଦାସଙ୍କୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯେତେବେଳେ ନେଉଛନ୍ତି, ଇଏ ହେଉଛି ସେତେବେଳର ଚିତ୍ର। ଏଫଏସଏଲକୁ ନେଉଥିବାର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ଆଜି ନାର୍କୋ ଟେଷ୍ଟ କରାଯିବ। ଅଳ୍ପ ସମୟ ପରେ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟର ଦ୍ୱିତୀୟ ପର୍ଯ୍ୟାୟ କରାଯିବ ଏବଂ ପରବର୍ତ୍ତୀ ସମୟରେ କରାଯିବ ନାର୍କୋ ଟେଷ୍ଟ। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ଅମୃତ ପାଟଯୋଶୀ ଆମ ସହିତ ରହୁଛନ୍ତି। ଡକ୍ଟର ପାଟଯୋଶୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଗୋପାଳ ଦାସଙ୍କର ଆଜି ନାର୍କୋ ଟେଷ୍ଟ କରାଯିବ। ପୂର୍ବରୁ ଯେଉଁ କଥା କୁହାଯାଉଛି ବା ଯେଉଁ କଥାକୁ ନେଇ ଆମେ ମଧ୍ୟ ଆଲୋଚନା କରିଛେ ଯେ ଗୋପାଳ ଦାସଙ୍କର ମାନସିକ ବିକୃତି ରହିଛି, କିଛି ସମୟ ପୂର୍ବରୁ ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ନେଉଥିଲେ ନାର୍କୋ ଟେଷ୍ଟ ପାଇଁ, ଯେଉଁ ଭିଜୁଆଲ ଆମ ସାମ୍ନାକୁ ଆସିଛି ସେଥିରେ ସେଇ ଆଚରଣ ରହିଛି, ସେଇ ବିହେଭିୟର ରହିଛି ଯେମିତିକି ଓଡ଼ିଶାରେ ରହୁଥିଲା। ଏଥିରୁ ଆପଣଙ୍କୁ କ'ଣ ଅନୁମେୟ ସାର୍?
ଶୁଣନ୍ତୁ, ମୁଁ 2 ଦିନ ତଳେ ବି ଏହା କହିଥିଲି କି ଗୋପାଳ ଦାସକୁ ଗୋଟେ ଯୋଉ ଆମେ କହୁଛୁ ଗୋଟେ ଓଭର ଭ୍ୟାଲ୍ୟୁଡ ଆଇଡିଆ କି ଗୋଟେ ଡିଲ୍ୟୁଜନ ଥିଲା କି ସିଏ ଗୋଟେ ବଡ କାମ କରୁଛନ୍ତି। ତାଙ୍କୁ ଫାଷ୍ଟ ତ ଡର ଥିଲା କି ମୋ ସାଙ୍ଗେ କିଛି ହେଇଯିବ, ଆଉ ମୋ ସାଙ୍ଗେ ଯୋଉ ହେଇଯିବ, ଯିଏ ମତେ ସେ ଯୋଉ ପରସିଭ କରୁଥିଲେ କି ମତେ ଥ୍ରେଟ୍ ଅଛି ମନ୍ତ୍ରୀଙ୍କଠୁ କି ଯାହାଠୁ ବି, ମୁଁ ତାଙ୍କୁ ହଟେଇଦେବି ଦୁନିଆରୁ, ଦୁନିଆରୁ ହଟେଇ ଦେଲେ ଦୁନିଆରୁ ମୁଁ ଗୋଟେ ଲୋକଠୁ ଦୁନିଆକୁ ଦୂର କରିଦେବି। ତାଙ୍କ ମୁଣ୍ଡରେ ଏମିତି ଗୋଟେ ନେଗେଟିଭ କି ରଙ୍ଗ ଇମ୍ପ୍ରେସନ ଥିଲା। ସେଥିଲାଗି ଆପଣ ଦେଖନ୍ତୁ ତାଙ୍କ ପ୍ରିପାରେସନ ସେମିତି ଥିଲା। ସିଏ ମରିବାକୁ ରେଡି ଥିଲେ କି ସେ ଜାଣିଥିଲେ କି ସେ କିଛି ଗୋଟେ କଲେ ତାଙ୍କୁ ବି ଏନକାଉଣ୍ଟରରେ ମାରିପାରନ୍ତି, ତାଙ୍କୁ ଜେଲରେ ମାରିପାରନ୍ତି, ତାଙ୍କ ରାସ୍ତାରେ ମାରିପାରନ୍ତି। ଏସବୁ ତାଙ୍କ ମୁଣ୍ଡରେ ଗୋଟେ ଚିନ୍ତାଧାରା ଥିଲା। ସେଇଟା ଭୁଲ ବି ହେଇଥାଇପାରେ କି ଠିକ ହେଇଥାଇପାରେ, ତା ବିଷୟରେ ତ ଆମେ କଥା ହେଇପାରିବାନି। କିନ୍ତୁ ତାଙ୍କ ମୁଣ୍ଡରେ ଏମିତି ଗୋଟେ ଚିନ୍ତା ଥିଲା। ସିଏ ମାରିଦେଲା ପରେ ଫାଷ୍ଟ ତ ଡର ଥିବ କି ମୁଁ ମରିଯିବି। ତାପରେ ଯେତେବେଳେ ଦେଖିଲେ କି ତାଙ୍କୁ କିଛି ହଉନି, ସୋ ତାଙ୍କୁ ଲାଗିଲା ସେ ଗୋଟେ ବହୁତ ବଡ କାମ କରିଦେଇଛନ୍ତି। ଆମେ ୟାକୁ କହୁ ଡେଲ୍ୟୁଜନ ଅଫ ଗ୍ରାଣ୍ଡିୟର, କି ମୁଁ ଗୋଟେ ଦୁନିଆ କି ଦେଶ ପାଇଁ କି ଷ୍ଟେଟ ପାଇଁ କି ୱେଷ୍ଟର୍ଣ୍ଣ ଓଡିଶା ପାଇଁ ବହୁତ ବଡ ଗୋଟେ କାମ କରିଦେଇଛି। ତାଙ୍କୁ କିଛି ବି ଗିଲ୍ଟ ନାହିଁ, ତାଙ୍କୁ କିଛି ବି ଦୁଃଖ ନାହିଁ, ତାଙ୍କୁ କିଛି ବି ଗୋଟେ ଏଡେ ବଡ ହତ୍ୟା କରିଦେଲେ, ଏଡେ ବଡ ଲିଡରକୁ, ଗୋଟେ ମାସ୍ ଲିଡରକୁ।
ଏକ୍ଜାକ୍ଟଲି ଡକ୍ଟର ପାଟଯୋଶୀ, ସେଇ କଥା ମୁଁ ପଚାରୁଛି ଯେ ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ଯୋଉ ଚିତ୍ର ଆପଣ ମଧ୍ୟ ଦେଖିଥିବେ, ସେଇ ଯୋଉ ଆଚରଣ, ସେଇ ଯୋଉ ବ୍ୟବହାର ରହିଛି, କୌଣସି ପଶ୍ଚାତାପ ତାଙ୍କ ପାଖରେ ନାହିଁ।
ଆଜ୍ଞା ଆଜ୍ଞା
ସେଥିରୁ କ'ଣ ବାରି ହୋଇ ପଡୁଛି ସେ ଜଣେ ପ୍ରକୃତରେ କ'ଣ ମାନସିକ ରୋଗୀ?
ଦେଖନ୍ତୁ, ପ୍ରକୃତ ଦେଖନ୍ତୁ, ସେ ମାନସିକ ରୋଗୀ ତ ଏଇଟା କ୍ଲିୟର କଟ୍ ରେକର୍ଡରେ ଅଛି। ଡକ୍ଟର ବି ଅନ୍ ରେକର୍ଡ ଆସିଛନ୍ତି, ସେ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ସେ ଔଷଧ ବି ଖାଉଥିଲେ, ଇଣ୍ଟରମିଟେଣ୍ଟ ଖାଉଥିଲେ, ହେଲା, କେବେ ଖାଉଥିଲେ, କେବେ ଆସୁଥିଲେ, କେବେ ଆସୁନଥିଲେ, ଆମେ ତ କହିପାରିବାନି ତା ବିଷୟରେ ଯେତେ ପର୍ଯ୍ୟନ୍ତ ତାଙ୍କ ବ୍ଲଡ ଆନାଲିସିସ୍ ହେଇନି, ତାଙ୍କ ବ୍ଲଡରେ କଣ ଔଷଧ ଅଛି ନାହିଁ, ଆମେ କହିପାରିବାନି 100% ସେ ଟ୍ରିଟମେଣ୍ଟରେ ଥିଲେ କି ନାହିଁ। କିନ୍ତୁ ଏଇ ଯୋଉ କ୍ରାଇମ କରିଛନ୍ତି ସେ କୋଉ ଅବସ୍ଥାରେ କରିଥିଲେ, ବହୁତ ଲୋକ କଣ ହୁଅନ୍ତି, ରୋଗୀଗ୍ରସ୍ତ ଥାନ୍ତି, ମଝିରେ ମଝିରେ ଭଲ ହେଇଯାଆନ୍ତି। ସିଏ କ୍ରାଇମଟା ସେ ଲୁସିଡ ଇଣ୍ଟରଭେଲରେ କରିଛନ୍ତି ଯେତେବେଳେ ସେ ଭଲ ଅଛନ୍ତି, ନା ଗୋଟେ ଡିଲ୍ୟୁଜନ କି ଗୋଟେ ଓଭର ଭ୍ୟାଲ୍ୟୁଡ ଆଇଡିଆ ବହୁତ ହାଇ ଲେଭେଲରେ ରଖିକି ମର୍ଡର କରିଛନ୍ତି, ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବେ ସିଏ ରୋଗୀ କି ନାହିଁ ତାର କିଛି ଡିବେଟ୍ ନାହିଁ, ସିଏ ରୋଗୀ, କିନ୍ତୁ ଏ କ୍ରାଇମ ଯୋଉ କରିଛନ୍ତି ଏବେ ଯାହା ସବୁ ଆସୁଛି ଏଭିଡେନ୍ସ, ସେ ଯେମିତି କାମ କରିଛନ୍ତି ଆଉ ସବୁ ଜିନିଷ ତାଙ୍କର ଫଙ୍କସନିଂ ଠିକ ଥିଲା, କ୍ଲିୟର କଟ୍ ଥିଲା, ତାଙ୍କର ସେମିତି କିଛି ରିଜନ ନଥିଲା ମର୍ଡର କରିବାକୁ ଯୋଉଟା ଆମେ ଜାଣିପାରିବା, ହେଲା। ତ ମତେ ଲାଗୁଛି କି ମୋଷ୍ଟ ପ୍ରୋବାବଲି ଏଇଟା ଗୋଟେ ଲୋକ ଗୋଟେ ମେଣ୍ଟ ଅଫ ମାଇଣ୍ଡ ଯୋଉଟା ଏକ୍ସଟ୍ରିମ ଲେଭେଲ ଅଫ ସାଇକୋସିସ୍ ମଣିଷ କରେ, ସେଇ ଲେଭେଲ। ତାଙ୍କର କିଛି ବି ରିମୋର୍ସ ନାହିଁ, କିଛି ବି ଗିଲ୍ଟ ନାହିଁ, ସେ ହସୁଛନ୍ତି ଯେମିତି କି ମାନେ ହୋଟେଲରୁ, 5 ଷ୍ଟାର ହୋଟେଲରୁ ମଟନ ଚିକେନ କି କେକ୍ ଖାଇକି ବାହାରିଲା ଭଳିଆ। ତାଙ୍କୁ ସେ ଏଇଟାକୁ ଏନ୍ଜୟ କଲେଣି। ଏଇ ଯୋଉ ପବ୍ଲିକ ଗ୍ଲେୟାର ଅଛି, ତାଙ୍କୁ ଯୋଉ ଇମ୍ପୋର୍ଟାନ୍ସ ମିଳୁଛି, ଗୋଟେ ଲୋକ ଯିଏ ଇନସିଗ୍ନିଫିକେଣ୍ଟ ଥିଲେ, ଯିଏ ପୁରା ଡାଉନ ହେଇକି ଥିଲେ, ଯାହାକୁ କେହି ପଚାରୁନଥିଲା, ସଡନଲି ଯୋଉ ପବ୍ଲିକ ଗ୍ଲେୟାର ଆସିଲାଣି, ମିଡିଆ ଗ୍ଲେୟାର ଆସିଲାଣି, ତାଙ୍କୁ ଯୋଉ ଇମ୍ପୋର୍ଟାନ୍ସ ମିଳୁଛି ଆଉ ସେ ଏଇଟାରେ ଖୁସି ହଉଛି, ଏଇଟା ଗୋଟେ ଏକ୍ସଟ୍ରିମ ଲେଭେଲ ଅଫ ମାନେ ସାଇକୋସିସ୍ ଭଳିଆ ମତେ ଲାଗୁଛି।
ଆଜ୍ଞା, ଆପଣ ଜଣେ ବରିଷ୍ଠ ଚିକିତ୍ସକ, ବହୁ ଅଭିଜ୍ଞତା ଆପଣଙ୍କର ରହିଛି ଏବଂ ପୂର୍ବରୁ ମଧ୍ୟ ମାନସିକ ରୋଗୀ ଆପଣ ବହୁତ ଦେଖିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଆକ୍ଟିଭିଟିସ୍ ତାଙ୍କର ଦେଖୁଛନ୍ତି, କିଛି ଫରକ ଆପଣଙ୍କୁ ଜଣାପଡୁଛି କି? ମାନସିକ ରୋଗୀଙ୍କ କ୍ଷେତ୍ରରେ ମଧ୍ୟ ଏଇଭଳି କିଛି ଆକ୍ଟିଭିଟିସ୍ ରହିଥାଏ କି?
ଆଜ୍ଞା, ଏଇଟା ଗୋଟେ କଣ କୁହନ୍ତି, ଆମେ ତାକୁ କହୁ କହିଲେ ଗୋଟେ ଇନଡିଫରେନ୍ସ, ଗୋଟେ ଏଫେକ୍ଟିଭ ଇନଡିଫରେନ୍ସ। କଣ ହୁଏ କି ଆମ ସହିତ କିଛି ଗୋଟେ ଭଲ ଘଟଣା ହେଲେ ଆମେ ହସୁ, ଖୁସି ହଉ, ଆମ ସାଙ୍ଗରେ ଗୋଟେ ଖରାପ ଘଟଣା ହେଲେ ଆମେ ଦୁଃଖୀ ହଉ। କିନ୍ତୁ ଯୋଉମାନଙ୍କୁ ଏକ୍ସଟ୍ରିମ ଲେଭେଲ ଅଫ ସାଇକୋସିସ୍ ଥାଏ, ତାଙ୍କୁ ଆପଣ ଯଦି କହିବେ, ଗୋଟେ ଏକ୍ସାମ୍ପଲ ଦଉଛି କି ତମ ମା ମରିଗଲେ, ଗୋଟେ ନ୍ୟୁଜ, ଅନ୍ୟମାନେ କିଏ ଶୁଣିଲେ କାନ୍ଦିବେ, ଦୁଃଖୀ ହେବେ, ତାଙ୍କୁ କିଛି ଫରକ ପଡେନି, ହସି ବି ଦିଅନ୍ତି। ଗୋଟେ ଭଲ ନ୍ୟୁଜ ଦେବେ, ସେମାନଙ୍କୁ କିଛି ଫରକ ପଡେନି। ସେମ୍ ୱିଥ୍ ଗୋପାଳ, ଆମେ ଏବେ ଦେଖୁଛୁ ଗୋଟେ ଏକ୍ସଟ୍ରିମ ଲେଭେଲ ଅଫ ଜିନିଷ ହେଲାଣି, ଦୁନିଆର ଗ୍ଲେୟାର ସେଇଠି ଅଛି, ସମସ୍ତେ କହୁଛନ୍ତି କେତେ ହିନିୟସ୍ କ୍ରାଇମ କରିଛନ୍ତି, କେତେ ଖରାପ ଭାବରେ ଗୋଟେ କ୍ରିମିନାଲ ଆକ୍ଟିଭିଟି କରିଛନ୍ତି, ତାଙ୍କୁ କିଛି ରିମୋର୍ସ ନାହିଁ, ଗିଲ୍ଟ ନାହିଁ, ଦୁଃଖ ନାହିଁ, ଆହୁରି ସେ ହସୁଛନ୍ତି ଯେମିତିକି କିଛି ଲାଜ ନାହିଁ। So it is not a human being who is in normal sense ଯେମିତି କରିପାରିବ। It is a ରୋଗ which might have encapsulated the whole thought process. ତା ଯୋଗୁଁ ଏମିତି ହଉଛନ୍ତି। ଆଉ ଏଇଟା ପରସିଷ୍ଟେଣ୍ଟ ବିହେଭିୟର ହେଲାଣି, ଏମିତି ନାହିଁ କି ଅଧଘଣ୍ଟା ହସୁଛନ୍ତି, ପରଦିନ ବି ହସୁଥିଲେ, କାଲି ବି ହସୁଛନ୍ତି, ଆଜି ବି ହସୁଛନ୍ତି। ତାଙ୍କୁ ଲାଗୁଛି ଗୋଟେ ସେ ସ୍ପେଶାଲ ମିଶନ ଏକମ୍ପ୍ଲିଶ କରିଦେଇଛନ୍ତି, ମାନେ ସେ ଗୋଟେ ଦୁନିଆରେ ଗୋଟେ ବହୁତ ବଡ କାମ କରିଦେଇଛନ୍ତି, which is opposite of what he has done. ତାଙ୍କ lack of insight ବି ରହୁଛି, ଗୋଟେ ଇନସାଇଟ୍ ବି ନାହିଁ କି ଗୋଟେ କ୍ରାଇମ କରିଛନ୍ତି, ଗୋଟେ ସୋ ଗୋଟେ ଯେତେବେଳେ ଇନସାଇଟ୍ ନଥାଏ କ୍ରିମିନାଲ ଆକ୍ଟିଭିଟି ଉପରେ ତାକୁ, ସେତେବେଳେ ଆମେ କହୁ କି ଗୋଟେ ସାଇକୋସିସ୍ ଭେରି ସିଭିୟର।
ବିଲକୁଲ, ପ୍ରତ୍ୟେକ ଦିନ ସେଇ ସମାନ ଆକ୍ଟିଭିଟିଜ ହିଁ ସାମ୍ନାକୁ ଆସୁଛି, ତେଣୁ ଏଥିରେ ସ୍ପଷ୍ଟ ଯେ ମାନସିକ ବିକାରଗ୍ରସ୍ତ ରହିଛନ୍ତି ଗୋପାଳ ଦାସ।
ଆଜ୍ଞା, ଆଇଦର ଦିଟା ଜିନିଷ, ବହୁତ ଭଲ ଆକ୍ଟର ସିଏ ଆଉ ସାଇକେଟ୍ରି ପାଠ ପଢି ଦେଇଛନ୍ତି, ନହେଲେ ସିଏ ତାକୁ ଗୋଟେ ସାଇକୋଟିକ ଇଲନେସ୍ ଅଛି, ଯୋଉଟା କି proved by record and by doctors coming on record.
ଆଜ୍ଞା, ବିଲକୁଲ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଚିକିତ୍ସକ ଡକ୍ଟର ଅମୃତ ପାଟ୍ଟଯୋଶୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଗୋପାଳ ଦାସଙ୍କୁ ପଲିଗ୍ରାଫ ଟେଷ୍ଟର ଦ୍ୱିତୀୟ ରାଉଣ୍ଡ ପାଇଁ ନିଆଯାଇଥିଲା, ଯେଉଁ ଚିତ୍ର ସାମ୍ନାକୁ ଆସିଛି ସେଥିରେ ମଧ୍ୟ ସେଇ ସମାନ ଆଚରଣ ରହିଛି, ସମାନ ବିହେଭିୟର ରହିଛି, ଯେଉଁଟାକି ପୂର୍ବରୁ ମଧ୍ୟ ଆମେ ଓଡ଼ିଶାରେ ଦେଖିଥିଲୁ, ସେ ଚିତ୍ର ବି ଆମେ ଦେଖେଇଥିଲୁ। ନିଜ ନ୍ୟୁଜ୍ ପଡ଼ିଲା ପରେ ଯେଉଁଭଳି ଭାବରେ ହସୁଥିଲେ ଗୋପାଳ ଦାସ, ବର୍ତ୍ତମାନ ସମୟରେ ସେଇଭଳି ନର୍ମାଲ ଆକ୍ଟିଭିଟିଜ୍ ତାଙ୍କର ରହିଛି। ଏବଂ ଆମେ ଆଲୋଚନା କରୁଥିଲେ ବରିଷ୍ଠ ଚିକିତ୍ସକ ଯେ ଇଏ ଏକ ସାଧାରଣ ଲୋକଙ୍କ କ୍ଷେତ୍ରରେ ସମ୍ଭବ ନୁହେଁ ଯେ ଏତେ ବଡ଼ କାଣ୍ଡ ଭିଆଇଲା ପରେ, ଜଣେ ମନ୍ତ୍ରୀଙ୍କୁ ହତ୍ୟା କଲା ପରେ ବି ତାଙ୍କ ଭିତରେ ପଶ୍ଚାତାପ ନାହିଁ, କୌଣସି ଅନୁତାପ ନାହିଁ, ସେଇଭଳିଆ ବିନ୍ଦାସ ମୁଡ୍ରେ ସେ ରହିଛନ୍ତି, ତାଙ୍କର ଆକ୍ଟିଭିଟିଜ୍ ସେଇଭଳିଆ ହିଁ ରହିଛି, କୌଣସି ପରିବର୍ତ୍ତନ ନାହିଁ। ଏଥିରୁ କୋଉଠି ନା କୋଉଠି ବାରି ହୋଇ ପଡୁଛି ଯେ ତାଙ୍କର ମେଣ୍ଟାଲି ଡିସଅର୍ଡର ରହିଛି ବା ମେଣ୍ଟାଲି ମାନସିକ ବିକୃତ ରହିଛି ବୋଲି କୋଉଠି ନା କୋଉଠି ଏ କଥା ବି ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ନାର୍କୋ ଟେଷ୍ଟ କରାଯିବ ଆଜି ଏବଂ ପଲିଗ୍ରାଫ ଟେଷ୍ଟର ଦ୍ୱିତୀୟ ରାଉଣ୍ଡ ମଧ୍ୟ କରାଯିବ। ସମସ୍ତଙ୍କର ଅପେକ୍ଷା ସେଇ ରହୁଛି ରିପୋର୍ଟକୁ ଯେ ପ୍ରକୃତରେ ଗୋପାଳ ଆଜି ସତ କହୁଛନ୍ତି କି ନାହିଁ, କ୍ରାଇମବ୍ରାଞ୍ଚ ଟିମ୍ ସତ ଓଗାଳିବାରେ ସହାୟକ ହେଉଛନ୍ତି କି ନାହିଁ। କାହିଁକିନା ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ବହୁତ ଚେଷ୍ଟା କରାଯାଇଛି, କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଦୁଇଟି ଟେଷ୍ଟ ମଧ୍ୟ କରାଯାଇ ସାରିଛି ଏବଂ psychological assessment test, LVA test ମଧ୍ୟ ସରିଯାଇଛି, ସେଥିରୁ ସେଭଳି କିଛି ସନ୍ତୋଷଜନକ ଉତ୍ତର ମିଳିନାହିଁ। ଆଜି ସମସ୍ତଙ୍କର ଅପେକ୍ଷା ରହିବ ପଲିଗ୍ରାଫ ଟେଷ୍ଟର ଦ୍ୱିତୀୟ ରାଉଣ୍ଡରେ କ'ଣ ରିପୋର୍ଟ ଆସୁଛି ଏବଂ ନାର୍କୋ ଟେଷ୍ଟରେ ସତ କହୁଛି କି ଗୋପାଳ, କାହିଁକି ମନ୍ତ୍ରୀ ନବ ଦାସଙ୍କୁ ସେ ହତ୍ୟା କଲେ, ଏହାର ସତ ଓଗାଳିବ କି ନାର୍କୋ ଟେଷ୍ଟ, ତାପରେ ସମସ୍ତଙ୍କର ନଜର।